କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟରେ ଏବେ ବିଜେପି ନେତା ଲଳିତ ବେହେରାଙ୍କ ଆତଙ୍କ। ଏବେ ବିଧାନସଭାର ଯିଏ କ୍ୟାଣ୍ଡିଡେଟ୍ ଥିଲେ ବିଧାନସଭା ନିର୍ବାଚନ ମଣ୍ଡଳୀର, ଏ ଲଳିତ ବେହେରାଙ୍କର କିଛି ଦିନ ତଳେ ନିଜର ସମର୍ଥକଙ୍କ ସହ ବିଡିଓଙ୍କ ଉପରେ ଯେଉଁ ଆକ୍ରମଣ ଘଟଣା, ଏ ମାମଲା ପରେ ଏବେ ଅଭାବନୀୟ ସ୍ଥିତି ଉପୁଜିଛି ରାଜନଗର ବ୍ଲକରେ। ଏ ସରପଞ୍ଚ ସଂଘ ଏ ବାବଦରେ ପୁରାପୁରି ଜୋରଦାର ଅଡ଼ି ବସିଛନ୍ତି। କାର୍ଯ୍ୟାଳୟରେ ତାଲା ପଡ଼ିଛି, କାମ କିଛି ହେଉନାହିଁ। ଗାଁ ଗହଳ ପଞ୍ଚାୟତ ଲୋକ କାମ ପାଉନାହାନ୍ତି, ସେବା ପାଉନାହାନ୍ତି। ସେପଟେ ଯେଉଁ ବିଡିଓଙ୍କ ଉପରେ ଆକ୍ରମଣ ହେଇଥିଲା ତିଳୋତ୍ତମା ପୃଷ୍ଟି ମହୋଦୟା, ତାଙ୍କର ଆତାପତା ନାହିଁ, ତାଙ୍କର ଖୋଜ ଖବର ନାହିଁ। ସଂଘ କୁଆଡ଼େ କହୁଛି ଯେ ବିଡିଓ ଏପର୍ଯ୍ୟନ୍ତ ଏଫଆଇଆର୍ ଦେଉନାହାନ୍ତି। ଏହାର ଦୁଇଟି କାରଣ ହେଇଥାଇପାରେ। ଗୋଟିଏ ସବୁଠାରୁ ବଡ଼ କାରଣ ହେଲା, ବିଡିଓ ଏଭଳି ଘଟଣାରେ ଯେଉଁଭଳି ଭାବରେ ତାଙ୍କୁ ଘେରିଲେ ଆଉ ଆକ୍ରମଣ କଲେ, ଏଥିରେ ସେ ବିଶେଷ ଭାବରେ ମାନସିକ ଆଘାତ ପ୍ରାପ୍ତ ପାଇକି ଟ୍ରମା ଭିତରକୁ ଯାଇପାରିଥାନ୍ତି, ଯାହାର କାରଣ ସେ ଏଫଆଇଆର୍ ଦେବାକୁ ମଧ୍ୟ ଡରୁଥାଇପାରନ୍ତି। ଯାହା ବି ହେଉନା କାହିଁକି, ଏଫଆଇଆର୍ ହେଇଛି ପାଖାପାଖି 25 ଜଣଙ୍କ ନାଁରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ।